ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଅଲିଉଡ଼ ଟିଭି ଷ୍ଟାରକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଆପଣଙ୍କ ଫେଭରେଟ୍ ହିରୋଇନ୍ ଇତିଶ୍ରୀ ମାନେ ନୀଲାକ୍ଷୀ ପାତ୍ରଙ୍କର ପୁରା ପରିବାର ବିଷୟରେ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ବୟସ କେତେ, ସେ କେଉଁ ଯାଏଁ ପାଠ ପଢ଼ିଛନ୍ତି ଆଉ ତାଙ୍କର ଏବେକାର ବୟଫ୍ରେଣ୍ଡ କିଏ? ଯଦି ଜାଣିନାହାନ୍ତି, ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ଆଗରୁ ସବୁଦିନ ଅଲିଉଡ଼ ଜଗତରେ କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଇତିଶ୍ରୀଙ୍କର ପୁରା ନାଁ ହେଉଛି ନୀଲାକ୍ଷୀ ପାତ୍ର। ତେବେ ଫ୍ରେଣ୍ଡସ୍, ତାଙ୍କ ପରିବାରରେ ତାଙ୍କର ବାପା, ମା ଆଉ ଗୋଟେ ବଡ଼ ଭଉଣୀ ଅଛନ୍ତି। ତାଙ୍କ ବଡ଼ ଭଉଣୀଙ୍କ ନାଁ ସିପ୍ରା, ଯାହାକୁ ତ ଆପଣମାନେ ବହୁତ ଭଲସେ ଜାଣିଛନ୍ତି। ଆଉ ସିପ୍ରା ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ। ତେବେ ଫ୍ରେଣ୍ଡସ୍, ସିପ୍ରା ଇତିଶ୍ରୀଙ୍କ ଠାରୁ ମାନେ ନୀଲାକ୍ଷୀଙ୍କ ଠାରୁ 3 ବର୍ଷ ବଡ଼। ତେବେ ଫ୍ରେଣ୍ଡସ୍, ଏହି ଫଟୋରେ ଆପଣମାନେ ଦେଖିପାରୁଥିବେ ଯେ ଇଏ ହେଉଛନ୍ତି ନୀଲାକ୍ଷୀଙ୍କର ବାପା ଆଉ ଇଏ ମା, ଇଏ ହେଉଛନ୍ତି ତାଙ୍କର ଭଉଣୀ ସିପ୍ରା। ତେବେ ଫ୍ରେଣ୍ଡସ୍, ତାଙ୍କର ପାଠପଢ଼ା ବିଷୟରେ କହିବାକୁ ଗଲେ ସିଏ ଏଇ ଭୁବନେଶ୍ୱରରେ ହିଁ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି। ତାଙ୍କର ଷ୍ଟ୍ରିମ୍ ହେଉଛି ସାଇନ୍ସ। ତାଙ୍କର ଇଚ୍ଛା ଥିଲା କି ସେ ଆର୍ଟ୍ସ ପଢ଼ିବେ, କିନ୍ତୁ ତାଙ୍କ ବଡ଼ ଭଉଣୀ ସିପ୍ରା ଯେହେତୁ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ, ସେଥିପାଇଁ ତାଙ୍କୁ ମଧ୍ୟ ଇଚ୍ଛା ନଥାଇ ସାଇନ୍ସ ପଢ଼ିବାକୁ ପଡ଼ିଲା। ତେବେ ଫ୍ରେଣ୍ଡସ୍, ତାଙ୍କ ବୟସ ବିଷୟରେ କହିବାକୁ ଗଲେ ତାଙ୍କୁ ଏବେ 18 ବର୍ଷ ବୟସ ହୋଇଛି। ଆଉ ତାଙ୍କ ବୟଫ୍ରେଣ୍ଡ, ତେବେ ଫ୍ରେଣ୍ଡସ୍, ବହୁତ ସାରା ଲୋକ କହୁଛନ୍ତି ଯେ ଏହି ସିରିଏଲରେ ଅଭିନେତା ଭାବେ ଅଭିନୟ କରୁଥିବା ଆରବ ହିଁ ତାଙ୍କର ପ୍ରକୃତ ବୟଫ୍ରେଣ୍ଡ। ତେବେ ଫ୍ରେଣ୍ଡସ୍, ନାହିଁ, ଆହୁରି ଅନେକ ଲୋକ କହୁଛନ୍ତି ଯେ ତାଙ୍କ ଫ୍ରେଣ୍ଡ ସଞ୍ଜୟ ତାଙ୍କର ବୟଫ୍ରେଣ୍ଡ ବୋଲି। କିନ୍ତୁ ଫ୍ରେଣ୍ଡସ୍, ତାଙ୍କର ଏପର୍ଯ୍ୟନ୍ତ କୌଣସି ବୟଫ୍ରେଣ୍ଡ ହେଇନାହାନ୍ତି କି ଆଗକୁ ହେବ ସେ ଜଣେଇ ନାହାନ୍ତି। ତେବେ ଫ୍ରେଣ୍ଡସ୍, ଇତିଶ୍ରୀଙ୍କର ଛୋଟବେଳୁ ଅଭିନୟ ପ୍ରତି ଦୁର୍ବଳତା ଥିଲା, କିନ୍ତୁ ସେ ସ୍କୁଲ କଲେଜ କେଉଁଠି ମଧ୍ୟ କିଛି ବି ଅଭିନୟ କରିନଥିଲେ। ତରଙ୍ଗ ଟିଭିର ଗୋଟେ ଅଡ଼ିସନରେ ଆସି ଅଡ଼ିସନ୍ ଦେଇଥିଲେ। ସେ କେବେ ଭାବି ବି ନଥିଲେ ତାଙ୍କୁ ଏତେ ବଡ଼ ସିରିଏଲରେ ଲିଡ୍ ହିରୋଇନ୍ ଭାବେ ଅଭିନୟ କରିବାକୁ ମିଳିବ। କିନ୍ତୁ ଫ୍ରେଣ୍ଡସ୍, ସିଏ କିନ୍ତୁ ସିନ୍ଦୁରର ଅଧିକାର ସିରିଏଲ ଏତେ ସୁନ୍ଦର କରିଥିଲେ, ଯାହା ପାଇଁକି ଏବେ ତାଙ୍କୁ ତାଙ୍କ ସାଙ୍ଗସାଥି ପଡ଼ିଶାର ଲୋକମାନେ ମଧ୍ୟ ଇତି ନାଁରେ ହିଁ ଡାକୁଛନ୍ତି। ତାଙ୍କର ପ୍ରକୃତ ନାଁ ନୀଲାକ୍ଷୀ ପାତ୍ର ମଧ୍ୟ ସେମାନେ ଭୁଲି ସାରିଛନ୍ତି। ଆଉ ତାଙ୍କର ନିକ୍ ନେମ୍ ଥିଲା ଶ୍ରେୟା, ତାକୁ ମଧ୍ୟ ଭୁଲି ସାରିଛନ୍ତି। ଏବେ ସମସ୍ତେ ତାଙ୍କୁ ଇତିଶ୍ରୀ ନାଁରେ ହିଁ ଡାକୁଛନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କ ଦେହ ତ ବହୁତ ଅସୁସ୍ଥ ଅଛି। ତାଙ୍କ ପେଟରେ ଗୋଟେ ଷ୍ଟୋନ୍ ହେବା ସହିତ ପାଇଲ୍ସ ରୋଗ ମଧ୍ୟ ହୋଇଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଠାକୁରଙ୍କୁ ଡାକନ୍ତୁ କି ନୀଲାକ୍ଷୀ ପାତ୍ର ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୀଲାକ୍ଷୀ ପାତ୍ର କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ଆମକୁ ଜାଣିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ସେବେ ଯାଏଁ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ।